BDNA ବାଞ୍ଛା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍।
ସାତଟି ଆଇଁଷିଆ ଆଇଟମ୍ ଆପଣମାନଙ୍କୁ ବତେଇ ସାରିଲିଣି। ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଆମର XYZ ଟିଭିକୁ ଦେଖୁଛନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆଉ ଦେଖୁଥାନ୍ତୁ ଆମର ସେଇ ଗରମ ଗରମ କଡ଼େଇ, ଆମର ସେଇ ଛାଞ୍ଚୁଣି କଡ଼େଇ, ଆମର ସେଇ।
ଚିକେନ୍ ଆଇଟମଟା ମୋତେ କାହିଁ ଗୋଟେ ଭଲ ଲାଗିଲା। ହଉ ଛାଡ଼େ, ନ୍ୟୁଜ୍ ଟାଇମ୍ ହେଲାଣି ଲୋ ମା ଲୋ।
ମତେ ବି ଭଲ ଲାଗିଲା। ହଁ, ଦେଖ।
ସୁଦୀପ୍ତ ଆସି ଠିଆ ହେଇଯାଇଥିବ। ସୁଦୀପ୍ତ କୁଆଡ଼େ ଗଲ?
ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନଅ ଅଧେର ନ୍ୟୁଜ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତ। ବିସ୍ତୀର୍ଣ୍ଣ ଖବରକୁ ଯିବା ପୂର୍ବରୁ ଦେଖିନେବା କ'ଣ ରହିଛି ଟପ୍ ହେଡଲାଇନ୍ସ। ସରକାର ନେଲେ ବଡ଼ ନିଷ୍ପତ୍ତି, 15ରୁ କମ୍ ପିଲା ଥିଲେ ଏଥର ସରକାରୀ ସ୍କୁଲରେ ପଡ଼ିବ ତାଲା।
ଏଇଟା ଗୋଟେ ବଢ଼ିଆ କଥାଟା ମୁଁ କହିବି ତୁମକୁ, ଗୋଟେ ଭାରି ସିରିୟସ୍ ଟେନସନ୍। ବର୍ତ୍ତମାନ 14,000 ସ୍କୁଲ ବନ୍ଦ ହେଇଯିବ। ଶୁଣ, କହିବି, ତାପରେ କହିବ। ହଁ।
ଫାଇନାନ୍ସିଆଲ କମ୍ପାନୀ ସାଜିଛନ୍ତି ଫାଇନାନ୍ସିଆଲ ଗୁଣ୍ଡା, କିସ୍ତି ଆଦାୟ ନାଁରେ ଚାଲିଛି ଖୋଲାମେଲା ଗୁଣ୍ଡାରାଜ।
ସରକାର ଗୋଟେ ପ୍ରକାର ନିୟମ କରିଛନ୍ତି, ଇଏ ବହୁତ ଲୋକ ଜାଣିନାହାନ୍ତି, ସେଇଥିପାଇଁ ଟଣା ଉଟରା ହେଉଛନ୍ତି।
ଆଉ ରାଜରାସ୍ତାକୁ ଆସିପାରିବେନି ସରକାରୀ କର୍ମଚାରୀ, କରିପାରିବେନି ଆନ୍ଦୋଳନ, ଉଲ୍ଲଂଘନ କଲେ ଏଥର ଜେଲ୍।
ଦେଶ ଗୋଟେ ଖରାପ ପରିସ୍ଥିତି ଭିତରେ ଚାଲିଛି ବୋଲି ସରକାର କରିଛନ୍ତି। ସେ କଥାଟାକୁ କିଏ କେମିତି ମାର୍କେଟରେ ନେବେ ବର୍ତ୍ତମାନ ଶୁଣିଦେବା ଖବର ପୁରା। ହଁ।
ଯେ ସମ୍ପୂର୍ଣ୍ଣ ଖବରକୁ ସରକାର ନେଲେ ବଡ଼ ନିଷ୍ପତ୍ତି, ଯେଉଁ ସରକାରୀ ସ୍କୁଲରେ 15ରୁ କମ୍ ପିଲା ଅଛନ୍ତି ସେ ସରକାରୀ ସ୍କୁଲରେ ପଡ଼ିବ ଏଥର ତାଲା। ଏଥର ସମସ୍ତଙ୍କ ମନରେ ପ୍ରଶ୍ନ, ଯେଉଁ କର୍ମଚାରୀମାନେ ସେଠି ଥିଲେ ତାଙ୍କୁ ଅଲଗା ସ୍କୁଲକୁ ସ୍ଥାନାନ୍ତରିତ କରାଯିବ, ପିଲାମାନେ ନିଜ ଘର ପାଖ ସ୍କୁଲରେ ପାଠ ପଢ଼ିବେ। ସରକାର ସେଇ ସ୍କୁଲକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଯେଉଁ ଯେଉଁ ସ୍କୁଲରେ 15ରୁ କମ୍ ପିଲା ଅଛନ୍ତି, ଯେଉଁଠି ପିଲାମାନଙ୍କ ସଂଖ୍ୟା ସର୍ବନିମ୍ନ ଅଛି ସେ ବିଦ୍ୟାଳୟକୁ ବନ୍ଦ କରାଯିବ, ତାର ମିଶ୍ରଣ ଘଟିବ। ଏ ସମ୍ପର୍କରେ କ'ଣ କହୁଛି ଜନତାର ମତ, କ'ଣ କହୁଛନ୍ତି ଶିକ୍ଷକମାନେ, ତମାମ ଚିତ୍ର ଜାଣିବା ପାଇଁ ଆମ 30 ଜିଲ୍ଲାର ଜଣେ ମାତ୍ର ପ୍ରତିନିଧି ଦୀପକ, ଯିଏକି ସକାଳୁ ଲଗାତାର ଅପଡେଟ୍ ନେବାରେ ବ୍ୟସ୍ତ ଅଛନ୍ତି, ଘରୁ ଚୁଡ଼ା କଦଳୀ ଖାଇ ଯାଇ ପହଞ୍ଚି ଯାଇଛନ୍ତି ଫିଲ୍ଡରେ। ଦୀପକ, ଆରେ ଚୁଡ଼ା କଦଳୀ ଖାଇଥିଲେ କ'ଣ ଜଳଖିଆ କରିବ କି? ସେଠି କ'ଣ କରୁଛ ଦୀପକ?
ସୁଦୀପ୍ତ, ନିଶ୍ଚିତ ଭାବରେ ପଚାରିବାକୁ ଚାହିଁବି ଭଉଣୀକୁ, ତାଙ୍କ ବରା ଦୋକାନ ଭିତରେ ପଶି ପଚାରିବି।
ଆରେ ଭଉଣୀ ନୁହେଁ ଦୀପକ, ସେ ଭାଉଜ ହେବେ, ତାଙ୍କୁ ଜାଣିପାରୁନ ତମେ, ବୟସ ଜାଣିପାରୁନ।
ସୁନ୍ଦର ଦେଖିଲା ମାନେ ତ ଭଉଣୀ ତାର। ଆଉ
ହଁ, ତମେ ଧରମ ଭାଇ ସମସ୍ତଙ୍କର, ସେଠି ପଚାର।
ଭାଉଜ ଭଉଣୀ, କ'ଣ କହିବେ? ସରକାର 14,000 ସ୍କୁଲକୁ ମିଶ୍ରଣ କରିଦେଉଛନ୍ତି, ମାନେ 14,000 ସ୍କୁଲ ଉଠିଯିବ, ଶିକ୍ଷକମାନେ ସ୍ଥାନାନ୍ତରିତ ହେବେ, ଏନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ?
ଆରେ ଇଏ ମୋ ଗେରସ୍ତ, ଇଏ ରହିଛନ୍ତି ସ୍କୁଲରେ ପିଅନ, ଇଏ ଆସିକି ମଝିରେ ମଝିରେ ବରା ଛାଣି ଦଉଛନ୍ତି ଏଠି।
ହଁ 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 ହଁ।
ସିଏ ଯଦି ଦୂରକୁ ପଳେଇବେ କେମିତି ଇଏ କରିବେ? ତମେ ବରା ଛାଣ ମ, ବରା ଛାଣ, ତମେ କ'ଣ ଆଡ଼କୁ ଅନଉଛ? ଯାହା କଲେ ତ ଇଏ ବୁଢ଼ା ଅନେଇବ।
ସେ ସ୍କୁଲ କଥା ତମେ ମାଷ୍ଟରାଣୀକୁ ପଚାରିବ, ମାଷ୍ଟରଙ୍କୁ ପଚାରିବ, ଛାତ୍ରଙ୍କୁ ପଚାରିବ, ଅଭିଭାବକଙ୍କୁ ପଚାରିବ। ଇଏ କିଏ ଲେଡ଼ିଜ୍ ଜଣକୁ ଭାଉଜ? ଆଚ୍ଛା,
ଏଇ ଯୋଉ କଥା ନ ସରିକି ତମେ ଯୋଉ କୁହ ମଝିରେ ମଝିରେ, ଏଇ ଯୋଗୁ ମୁଁ ତମ ସାଙ୍ଗ ହୁଏନି।
ହଁ,
ସୁଦୀପ୍ତ, କାହିଁ ଗପୁଛ?
ଆରେ ଦୀପକ କୁହ, ତମେ ଆଗକୁ ବଢ ଦୀପକ,
ନିଶ୍ଚିତ ଭାବରେ ଜଣେ ମାନେ ଚାକିରିରୁ କେତେବେଳେ ସମୟ ପାଉଛନ୍ତି, ବରା ଛାଣୁଛନ୍ତି, କ'ଣ କହିବେ ଭାଉଜ?
ମଲା ମୁଁ ଏବେ ସେଇ କଥା କହୁଛି, ମୁଁ କହିଲି କେତେବେଳେ?
ଜାମ।
ସିଏ ଇଏ ଆସୁଛନ୍ତି, ଇଏ ଯୋଉ ପାଖ ସ୍କୁଲରେ ଅଛନ୍ତି, ଇଏ ଖାଲି ଯାଇକି ସେଠି ଟିକେ ବୁଲିକି ପଳେଇ ଆସନ୍ତି, ଏଠି ଆସି ବରା ଛାଣନ୍ତି, ବୁଝିଲେ କି?
ହଁ ହଁ। ଓ ଆଚ୍ଛା। ହଁ
ତାପରେ ଇଏ ଯଦି ସେଠିକି ପଳେଇବେ, ଆମର ବରା କିଏ ଛାଣିବ କହିଲ?
ହଁ, ବୁଝି
ଆଉ 5000 ଟଙ୍କା ଦରମା ଦେବେ ସରକାର, ତା ଦେହରେ ଚଳିବ? ମୋର ଗୋଟେ ପୁଅ ଅଛି, ଇଞ୍ଜିନିୟରିଂ ପଢୁଛି, ଜାଣିଛ ନା?
ସତେ ନା?
ଆଉ।
ତମେ ଆଗକୁ ଯାଅ ଦୀପକ, ପରବର୍ତ୍ତୀ ପ୍ରତିକ୍ରିୟା ନିଅ। ଆରେ ତମେ ଗୋଟେ ବେହିଆ କି ମଉସା? ତାକୁ କି ବେହିଆ ତମେ କୁହ?
ଅଲକ ବେହେଟା ନାଚୁଛି କ'ଣ?
ଏ ଅଲଖ ବେହିଆ ଅଲାଜୁକ, ଆରେ ନାଚୁଛ କଣ?
ହଁ ସୁଦୀପ୍ତ,
ତମେ କଣ ଭାବୁଛ ଏଇଟା ଅଭିଜିତା ମେଲୋଡି ଶୋ?
ନା ମାଡ଼ ଖାଇଯିବ କେତେବେଳେ ଦେଖିବ, କୋଉଠୁ ମାଡ଼ ଖାଇବ ଇଏ।
ତାଙ୍କର
ସେ ଖାଏ ଖାଏ, ଆମେ ତାକୁ ଦେଖାଉନୁ କିନ୍ତୁ ସେ ଖାଏ।
ଆଉ ଗୋଟେ ଶିଖେଇ ସାକେଇ ପଠଉନ। ହଁ,
ହେ ହେ ହେ, ନିଶ୍ଚିତ ଭାବରେ ପଚାରିବି, ଜଣେ ଭାଇନା ଅଛନ୍ତି, ପଚାରିବା ଭାଇନାଙ୍କୁ।
ନାଚୁଛ କଣ ପାଇଁ? ଆରେ ପ୍ରତିକ୍ରିୟା ନିଅ।
ଭାଇନା, କ'ଣ କହିବେ? ସ୍କୁଲକୁ ମିଶ୍ରଣ କରିଦିଆଯାଇଛି, ସରକାର ଶିକ୍ଷକମାନଙ୍କୁ ସ୍ଥାନାନ୍ତର କରାଉଛନ୍ତି, କ'ଣ ରହିଛି ଆପଣଙ୍କ ପ୍ରତିକ୍ରିୟା?
ଏଟା ପାନ ଦୋକାନ ହେଇଛି, ଉଠେଇଦେବେ। ଯଦି ସ୍କୁଲ ବନ୍ଦ ହବ ତ ନିଆଁ ଜଳିବ, ସେଇ ସ୍କୁଲ ଘରେ ନିଆଁ ଜଳେଇବି ମୁଁ। ତା ଛଡ଼ା ଏଇଟା କ'ଣ ହେଉଛି, ଗୋଟେ କୁକୁଡ଼ା ଫାର୍ମ, ଯେତେବେଳେ ମନ ହବ ଖୋଲିଦେବ, ତାପରେ ସିଜିନ୍ ସରିଲେ ବନ୍ଦ କରିଦେବ।
ସୁଦୀପ୍ତ, ଶୁଣୁଥିଲେ, ଭାଇନା କହିଲେ ସ୍କୁଲ ଘରେ ନିଆଁ ଜଳେଇ ଦେବେ, ପୋଡ଼ି ଦେବେ। ଏହା ଥିଲା ବିସ୍ତୃତ ବିବରଣୀ। କ୍ୟାମେରାମ୍ୟାନ୍ ଡକ୍ଟର ପରେଶଙ୍କ ସହିତ ମୁଁ ରିପୋର୍ଟର ଦୀପକ, XYZ TV।
ଏଇଟା ଅତି ଶୁଣ, ଇଏ ଗୋଟେ ଖାଲି ବଡ଼ କଥାଟା ମୁଁ କହିବା ନେଇକି ଚାହୁଁଛି। ଗୋଟେ ସରକାରକୁ ଆମେ ଦୋଷ ଦେଇ ଶିଖିଛୁ ସବୁବେଳେ। ସବୁବେଳେ ଗୋଟେ ଆମର ଆଦତ ହେଉଛି ସରକାରକୁ ଦୋଷ ଦେବା।
ହଁ, ଦୋଷ ନେବା ପାଇଁ ତ ସରକାର ତିଆରି ହୁଅନ୍ତି।
ଏଇଠି ଏଇ ଗୋଟେ ବର୍ତ୍ତମାନ ବ୍ୟବସ୍ଥାରେ ଏମିତିକା ଗୋଟେ ପରିସ୍ଥିତି ଆସିକି ପହଞ୍ଚିଛି ଆମ ସିଷ୍ଟମରେ। ବର୍ତ୍ତମାନ ଆମର କଳସୀ ପୁରିକି ବୋହିଗଲା, କଳସୀ ପୁରୀକି ହଁ, ସରକାର ଦେଖିଲେ ଯେ 5 କିଲୋମିଟର ଭିତରେ ଆଗରୁ ଗୋଟେ ସ୍କୁଲ ଥିଲା କି 10 କିଲୋମିଟର ଭିତରେ ତମ ବାପା ଜେଜେ ଯେତେବେଳେ ପଢ଼ୁଥିଲେ, ସରକାର କହିଲେ ବୋଧେ ଲୋକ ଗୁଡ଼ାଙ୍କୁ ଏଜୁକେଟେଡ଼ କରିବା ପାଇଁ, ଶିକ୍ଷିତ କରିବା ପାଇଁ ତ ସ୍କୁଲ ଯିବା ଟିକେ ପ୍ରୋବ୍ଲେମ୍ ହେଉଛି ଗରିବ ଗୁରୁବା ଲୋକ କହିଲେ ସବୁ ପଞ୍ଚାୟତକୁ ଗୋଟେ ଗୋଟେ ସ୍କୁଲ କରିଦେଲେ।
ହଁ, କଳସୀ ପୁରିକିରି ବୋହିଗଲା।
ଯେଉଁ ପଞ୍ଚାୟତକୁ ସ୍କୁଲ କରିଦେଲେ, ସମୟ ବଦଳି ଯାଇଛି। ଆମ ବାପା ହେରିକା ସେତେବେଳେ 4 ଭାଇ, 5 ଭାଇ, 8 ଭଉଣୀ, 9 ଭାଇ ଏମିତି ଥିଲେ।
ବର୍ତ୍ତମାନ production କମିଗଲାଣି, production।
ବହୁତ ପରିବାର। ତେଣୁ ସେତେବେଳେ ସ୍କୁଲ ପିଲା ଗୋଟେ ଗୋଟେ ପରିବାରରୁ ଲୋକ ଆସିଲେ ଗୋଟେ ପଞ୍ଚାୟତ ଭିତରେ ହେଲେ ଟାଇଟ୍ ହେଇଯାଉଥିଲା ସ୍କୁଲ। ଏବେ ଲୋକଙ୍କର ପିଲା ସଂଖ୍ୟା କମିକି 1 2, 1 ପରେ ତ ସ୍ତ୍ରୀ ଲୋକ କହୁଛି ନା ଆମେ ଆଉ ପାରିବୁ ନାହିଁ, 2 ହେଲାକୁ ରାମ ରାମ, 3 ନାହିଁ। ଆସ୍ତେ ଆସ୍ତେ ଲୋକଙ୍କର ଲୋକ ସଂଖ୍ୟା କମିଲା। ଯୋଉ ଯୋଉ ପିଲା, ଯୋଉ ଅଳ୍ପ ପିଲା ବି ଆସିଲେ, ସେଇମାନଙ୍କ ଭିତରୁ ବର୍ତ୍ତମାନ ସରକାରୀ ସ୍କୁଲରେ ସରକାରୀ ଚାକିରି କରିବୁ ଆମେ, ସରକାରୀ କିନ୍ତୁ ସରକାରୀ ଡାକ୍ତରଖାନାକୁ ଯିବୁ ନାହିଁ।
ଚାକିରି କରିବୁ,
ଆମେ କରିବୁ ସରକାରୀ ଚାକିରି, କିନ୍ତୁ ଛୁଆ ପଢିବ ଇଂଲିଶ ମିଡିୟମରେ।
ହଁ, ଏଇ ଯୋଉ ମନ୍ତ୍ରୀ ଯୋଉ ତାରା ବାବୁ କହି ପକେଇଲେ, ଏଇ ଯୋଉ 14,000 ସ୍କୁଲ ବନ୍ଦ କରିଦେଲେ, ମୁଁ ମୋ ବେକ କାଟିଦେଲି, କାଟିଦେଲେ କାଟିଦେବ। ଯେତେବେଳେ ସମୂହ ସ୍ୱାସ୍ଥ୍ୟ କଥା ସ୍ୱାର୍ଥ କଥା ପଡ଼ିଛି, ତାରା ବାବୁ ଆପଣ ଗୋଟେ ଜ୍ଞାନୀ ଗୁଣୀ ଲୋକ, ଆପଣ ସିନା ବିରୋଧୀ ଭାବରେ ଏ କଥାଟା କହୁଛନ୍ତି, ମୁଁ ଗୋଟେ ଆପଣଙ୍କ ବୟସ କରିକି ଆପଣଙ୍କ ଠାରୁ ବୟସରେ ଅଧିକା ଲୋକ, ମୋତେ କୁହନ୍ତୁ, ଏଇ ଗୋଟେ ଯାଜପୁର ବ୍ରହ୍ମବର୍ଦା ପାଖରେ ଗୋଟେ ରାଣୀମା ହାଇସ୍କୁଲ ଅଛି। ମୁଁ ଥରେ ସେ ଖବର କହି ବୁଝୁରେ ମୁଁ ଜାଣି, ମୁଁ ଯାଇଥିଲି ସେପଟେ ବ୍ରହ୍ମବର୍ଦା, ମୁଁ ଖବର ପାଇଲି ସେ ସ୍କୁଲରେ ଲେଟ୍ରିନ୍ ଘରେ ଯେଉଁଟା ଟଏଲେଟ୍ ଘର, ତା ଭିତରେ ଉଇ ହୁଙ୍କା ହେଲାଣି ସ୍କୁଲ ପୁରା। ଏବେ ବି ତମେ ଭାବିବ ଗୁହାଳ ଘର। ସରକାର ଦେଉନାହାନ୍ତି। 3ଟା ଅଷ୍ଟମ ନବମ ଦଶମ ଶ୍ରେଣୀ ଭିତରେ ପିଲା ସଂଖ୍ୟା ହେଉଛନ୍ତି 20।
ହଁ କଣ?
ସେଇ ଭିତରୁ ରେଜଲ୍ଟ ହଁ ପାସ୍, ଆଉ ଗୋଟେ ଗୋଟେ ରେଜଲ୍ଟ ଜିରୋ। ତାମାନେ ମାଷ୍ଟର ତମେ ସେଠି କରୁଥିଲ କ'ଣ? ଷ୍ଟ୍ରାଇକ୍ କରିବା ବେଳକୁ ତମେ ଯେତେବେଳେ ପଳେଇ ଆସୁଛ, ମୁଁ ବି ଗୋଟେ ଶିକ୍ଷକମାନଙ୍କୁ ସମ୍ମାନ ଦିଏ, ମୁଁ କହୁଛି ଗୋଟେ ଶିକ୍ଷକ ତମେ ଦାୟିତ୍ୱ ନେଉଛ, ପଇସା ନେଉଛ, କାମ କରୁଛ, ଯାହା ସୁବିଧା ହେଉଛି ତମକୁ ଦିଆହେଉଛି, ତମେ ତ ଉପାସରେ ଖଟୁନ, ତମ କାମଟା କରିବନି। ଇଏ ଜଣେ ମ୍ୟାଡ଼ାମ ଏଇକିନା ଯେଉଁ କହିଲେ ଦୋକାନରେ ଆସିକି ବସିକି ବରା ଛାଣୁଛନ୍ତି, ସ୍କୁଲ ଯାଉନାହାନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଦରମା ନଦେଲେ ଇଏ ଆସିକି କମ୍ପ୍ଲେନ୍ କରିଦେବେ ସାଙ୍ଗେ ସାଙ୍ଗେ।
ଇଏ ଯାଇକି ବିଧାନସଭାରେ ନାଚିବେ।
ସେ ସରକାର କହିଲେ ନା, ଏଟା ଆମ ସରକାର ବି କହିନାହାନ୍ତି, ଏଟା କେନ୍ଦ୍ର ସ୍ତରରୁ ହେଇଛି। ତ ସରକାର କହିଲେ ଯୋଉଠି ଛୁଆ ନାହାନ୍ତି ସେ ସ୍କୁଲ ବନ୍ଦ କରିଦିଅ, ସେ ମାଷ୍ଟର ସେ ପାଖାପାଖି ସ୍କୁଲରେ ଯୋଉଠି ମାଷ୍ଟର ନାହାନ୍ତି ସେଇଠି ଦେଇଦିଅ। ଆଉ ଗୋଟେ ସ୍କୁଲରେ, ହାଇସ୍କୁଲରେ ପାଖାପାଖି 13 ଜଣ ଖଣ୍ଡେ ଷ୍ଟାଫ୍ ପିଅନକୁ ମିଶେଇକି 13 ଜଣ ଲୋକ ଦରମା ପାଉଥିବେ, ମିନିମମ୍ 50,000 ଲେଖା କେତେ ହେଲାଣି? 6,50,000 ଟଙ୍କା ଦରମା ପାଇବେ, ପାଠ ପଢ଼ୁଥିବେ 3 ଜଣ, ତାଇ ବି ଫେଲ୍। ସରକାରଙ୍କର ଏଇଗୁଡ଼ା କି ପଇସା?
ଠିକ କଥା।
ସେତେବେଳେ ଦେଖିଦେଲେ ଏବେ ଯୋଉ ଯୋଉଗୁଡ଼ା ଭଲ ସ୍କୁଲ, ଯେଉଁମାନଙ୍କର ଶିକ୍ଷକ ପଦବୀ ଫାଙ୍କା ଅଛି, ଯେଉଁଗୁଡ଼ା ଫାଙ୍କା ରହିଲା ସେ ପାଖାପାଖି ମ୍ୟୁଚୁଆଲ, ବହୁତ ଦୂରକୁ ନୁହଁ, ଏଇଠି ହାଇସ୍କୁଲରେ ଥିଲ ତମେ ଏଇ ପଞ୍ଚାୟତ ସେ ହାଇସ୍କୁଲକୁ ଯିବ। ଆରେ ଦରମା ନେଉଛ ତମେ କ'ଣ ମାଗଣା ନା କ'ଣ?
ଦରମା ନବ, ହାଡେ ହାଡେ କାମ କର।
କଲା ବେଳକୁ ଇଆଡ଼େ ସିଆଡ଼େ ରଙ୍ଗ ଦେଖାଇବ ଆସିକି ପିଏମଜି ଆଡ଼େ ନା, କାମ କର, ରେଜଲ୍ଟ ଦେଖାଅ, ଛୁଆଙ୍କ ବାବଦକୁ ଖଟିବ, ଛୁଆ ପାଠ ପଢ଼ିବେ। ଯଦି ନାହିଁ ଗୋଟେ ଭଲ କଥା ନା, ଯେଉଁ ସ୍କୁଲ ଘରଟା ବର୍ତ୍ତମାନ ଫାଙ୍କା ହେଇଯିବ, ସେଇଠି ପଞ୍ଚାୟତର ଗୋଟେ ଲାଇବ୍ରେରୀ କରିଦେବେ। ଭଲ କଥାଟେ କରୁଛନ୍ତି, କମ୍ପ୍ଲେନ୍ କରିବା ବେଳକୁ କମ୍ପ୍ଲେନ୍ କରିବେ, କିନ୍ତୁ ଭଲ କଥାଟା ହେବା ଉଚିତ। ନିଅ ଗୋଟେ ବ୍ରେକ୍, ମୁଢ଼ି ଟିକେ ଆଣିକି ଦିଅ।
ଯାହା ଦଉଛ ଦବ, କିନ୍ତୁ ତମର ସେ ମଲ୍ଲି ଫୁଲିଆ ହାତରେ ଟିକେ ଗୋଳେଇବ।
ତୁ ବି ସେ ହାତରେ ମିଠା ପାଇଗଲୁଣି ନା?
ଗୋଳେଇବ।
ଯାଅ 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 ସଦାମିନି। ହଁ।
ଭାଉଜ।
ତୁ ବ୍ରେକ୍ ନେବୁନି କି?
ଦର୍ଶକ ବନ୍ଧୁ, ବର୍ତ୍ତମାନ ନେଇଛୁ ଗୋଟେ ସର୍ଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ଆମେ ପୁଣି ଫେରୁଛୁ।
ବାଞ୍ଛା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍।
ଏ ଭାଉଜ, ମୁଢି ଆଇଲ ନା ଭାଜୁଛ ତମେ?
ତମେ ଆଡଭର୍ଟାଇଜ ବେଶୀ ବଜାଉନ ବେ, ତମ ପ୍ରୋଗ୍ରାମ କେହି ଦେଖୁନାହାନ୍ତି, କାହିଁ ଆଡଭର୍ଟାଇଜ ବେଶୀ ଆସୁନି?
ଆରେ ନଉଛି, ନଉଛି। ନିଅ, ନିଅ।
ଆଡେ କମିଗଲାଣି ଏବେ ମାର୍କେଟରେ, ଆଉ ଚାହିଦା ନାହିଁ। ମୋ ମୁଢିରୁ ଅଧେ ତମେ ବୋଧେ ଖାଇଛ।
ତମେ ନିଅ।
ଲୋକ ସବୁ ୟୁଟ୍ୟୁବରେ ଦେଖିଦେଲେଣି ନା।
ମଉସା, ମୋର ଗୋଟେ ଜିନିଷ ଅଛି।
ଏଇ ଏଇ ସୁନ୍ଦରୀ ସୌଦାମିନୀ, ଏଇଠି ଆସୁନ, ମୁଁ ତମକୁ ଖୁଆଇଦେବି, ତମେ ମତେ ଖୁଆଇଦବ।
ଏଇଠି।
ଗୋଟେ ବେଶୀ ଗୋଟେ।
ଏବେ ବି ଖୁଆ ପିଇ ହଉଛ ନା?
କାଇଁ କଣ ହେଇଗଲା?
ହଁ।
ତମେ ଗୋଟେ ଯେତେ ବୁଢା ହଉଛ ସେତେ ବେହିଆ ହଉଛ।
ଏବେ ବି, ଏବେ ଏଇଠି ମତେ ଗୋଟେ ଜିନିଷ ଦେଇଛନ୍ତି, ତମକୁ ଦେଇନାହାନ୍ତି।
ତୁ ନ୍ୟୁଜ୍ ପଢ।
ସୁଦୀପ ତ ଦେଖିବା ଦରକାର ଥିଲା।
ମୁଁ ଖାଇବିନି, ଯା।
ଆରେ ନା, ନଥିଲା।
ଖାଅ, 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 ଆରେ ଏଇଠୁ ଖଣ୍ଡେ ଦେଇଦିଅ।
ଆରେ ବାସି ବାସି। ତାକୁ ବାସି।
ତୁ ଖା।
ହଁ, ତମ ଘର ସିଙ୍ଗଡ଼ା ଆଉ ଖାଇନ।
ମୋ ସୌଦାମିନୀ ସ୍ୱାସ୍ଥ୍ୟ କସସ୍ ଖା।
ହଁ।
ପେଟ କାଟିଲେ କାଲି ଜାଣିବି।
ରୁହ,
ବାସି ବାସିଟା ଦେଇ ତା ଭିତରେ ଦେଖେ ଶିଉଳି ଉଠିଯିବନି, ଛତୁ ଫୁଟି ଯାଇଥିବ ଦେଖେ।
ସୁଦୀପ ତ ଖାଇକି ଦେଖ, ବହୁତ ଭଲ ହେଇଛି।
ତମେ ସା ଦି ମୁଣ୍ଡିଆ କିଲୋ, ମତେ ଗୋଟେ ଆଡ଼େ କଥା କହୁଛ, ତାକୁ ଗୋଟେ ଆଡ଼େ କଥା କହୁଛ।
ତମେ କିନ୍ତୁ କହିବ ନା ଘର କଥା।
ପର ଟୋକା ଘର ଭାଙ୍ଗେ।
ପର ସ୍ତ୍ରୀ ବିଶ୍ୱାସ ପାଉନାହିଁ।
ବିଶ୍ୱାସ ପାଉନି, ମରିଯିବୁ ର, ବିଷ ଦେଇ ଦେଇଥିବ ଜାଣିନୁ। ନାରୀ ମାୟା କୋଇ ନେଇ ପାୟା। ତୁ ନ୍ୟୁଜ୍ ପଢ, ନାମ ନବୁ।
ସୁଦୀପ୍ତ। ତମେ ଖାଉନ କାହିଁକି? ଗେରେ ଗେରେ ହଉଛ?
ଆଜି ଆମ ଘରକୁ ଆସିଛି, ୟା ପରେ 5 ଲୋକଙ୍କ ଘରେ ପଶିବ। ପ୍ରକୃତି ଏଇଆ, ଯିଏ ଯାହା ଦବ ଖାଇଦବ, କେତେବେଳେ ବିଷ କିଏ ଦେଇଦବ ମରିଯିବୁ।
ନା, ଆଉ ପାର୍ସଲ ନେଇଯିବି ଦୀପକ ପାଇଁ ବରଂ। ସେ ହଁ, କେମିତି ଜାଣିଲ?
ସିଏ ମରିଯାଉ। ସିଏ ମରିଗଲେ ତୁ କୋଉ ବିଧବା ହବୁ? ନ୍ୟୁଜ୍ ପଢ।
ଯିବା ପରବର୍ତ୍ତୀ ଖବରକୁ। ଫାଇନାନ୍ସିଆଲ କମ୍ପାନୀ ଏବେ ଫାଇନାନ୍ସିଆଲ ଗୁଣ୍ଡା। ଲୋକଙ୍କୁ କିସ୍ତି ଆଦାୟ କରିବା ନାଁରେ କରୁଛନ୍ତି ଶୋଷଣ, ଦେଉଛନ୍ତି ଧମକ ଚମକ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ମଧ୍ୟ କାହିଁକି ଏମିତି ହେଉଛି? ଏସବୁ ଘଟଣାର ତମାମ ଚିତ୍ର ଜାଣିବା ପାଇଁ ଆମ 30 ଜିଲ୍ଲାର ଜଣେ ମାତ୍ର ପ୍ରତିନିଧି ଦୀପକ, ଯିଏକି ଲଗାତାର ଫିଲ୍ଡରେ ମଜୁଦ ଅଛନ୍ତି। ଦୀପକ, ଆବେ ଟୋକା ଶୋଇଛି। ଆରେ କାଲି ରାତି ଅନିଦ୍ରା, ବାରମ୍ବାର କହୁଛି, ରାତି ଅଧ ପର୍ଯ୍ୟନ୍ତ ସେ ୱେବ ସିରିଜ ଗୁଡା ଦେଖନି, ସେ ଶୋଇ ଦେଖୁନ, ଡେରି ହେଇକି।
କେତେବେଳେ ଶୋଉଛି, କେତେବେଳେ ବୁଲୁଛି।
ଦୀପକ।
ହଁ, ହ୍ୟାଲୋ ସୁଦୀପ, ସୁଦୀପ୍ତ।
ସେଟା ବେଡସିଟ୍ ନେଇଗଲାନି ଘରୁ, ସେଠି ତକିଆଟା ନେଇକି ଘୋରେଇ ପେଇ ଶୋଇଥାନ୍ତ। କଣ ଭାବୁଛ ତମେ? କଣ ଏଇଟା ନ୍ୟୁଜ୍ ଚ୍ୟାନେଲ ନା କଣ ତମ ମାମୁଁ ଘର ଏଇଟା ମେଳା?
ହେ କୁହ ବେ।
ଆରେ ପ୍ରତିକ୍ରିୟା ନିଅ ଦୀପକ।
ନିଶ୍ଚିତ ଭାବରେ ସୁଦୀପ୍ତ, ପଚାରି ବୁଝିବା ଭାଇନା କେବେ ପଡ଼ିଛନ୍ତି କି EMI ଦଉଥିବା କମ୍ପାନୀ କବଳରେ, କେବେ ହଟହଟା ହୋଇଛନ୍ତି କି, ପଚାରି ବୁଝିବା। କ'ଣ କହିବେ ଭାଇ?
ପେଲିଦେଲା, ପେଲିଦେଲା ଦୀପକ।
ଆରେ
ଆରେ ଭାଇ, ତମେ 30 ଜିଲ୍ଲାର ଗୋଟିଏ ମାତ୍ର ପ୍ରତିନିଧି, ନିଜର ଯତ୍ନ ନିଅ। ସେ ଡୋର ବାଡେଇ ଦେଲା ଯଦି ତମର କଣ ହେଇଯାଇଥାନ୍ତା କହିଲ?
କିଛି ନାହିଁ ସୁଦୀପ୍ତ, କାଠେଇ ଗଲି। କ'ଣ କହିବେ ଭାଇନା, EMIରୁ ଆପଣ ଗାଡ଼ି କେବେ ଆଣିଛନ୍ତି କି? EMI ଦେଇକି ଗାଡ଼ି କେବେ ଆଣିଛନ୍ତି କି ଏବଂ ସୁଝି ନପାରି କେବେ ହଇରାଣ ଅସୁବିଧା ହେଇଛନ୍ତି କି?
ପ୍ରକୃତ ନିରାଟ କଥା ମୁଁ କହୁଛି। ମୁଁ ଗୋଟେ ଗାଡ଼ି କିଣିଥିଲି। ଆକ୍ଚୁଆଲି ଖୋଲାଖୋଲି କଥା କହିଲେ, ମୁଁ ଗୋଟେ ଡ୍ୟାନ୍ସ ମାଷ୍ଟରଟେ, ମୋର ଗୋଟେ ଡ୍ୟାନ୍ସ ଗ୍ରୁପ୍ ଅଛି।
ଆଜ୍ଞା ହଁ
ମୁଁ ଗାଡ଼ି ଯେତେବେଳେ କିଣିବା ପାଇଁ ଯାଇଥିଲି, ମୋତେ ସେତେବେଳେ ଆଜ୍ଞା ଆପଣ କହିକି ବର୍ତ୍ତମାନ ଗାଡ଼ିଟା ସେତେବେଳେ କରେଇଦେଲେ।
ହଁ
ବର୍ତ୍ତମାନ ଯେଉଁ ବ୍ୟବସ୍ଥା, ଶୁଣ ବାବା, ଭାଇଟା ମୋ ଆଡ଼କୁ ଅନଉନା।
ହଁ
ବର୍ତ୍ତମାନ ଯେଉଁ ବ୍ୟବହାର କରୁଛନ୍ତି ମୋତେ, ଆଜ୍ଞା ସେତେବେଳେ କହୁଥିଲେ, ଏବେ ଆଜ୍ଞା ପୂର୍ବରୁ ଆଉ ଗୋଟେ ଜିନିଷ ଲଗାଉଛନ୍ତି, ଯେଉଁଟାକି ମୁଁ କହିପାରିବିନି।
ହୁଁ
କୁହ ନାହିଁ, କୁହ ନାହିଁ, କୁହ ନାହିଁ, ମୁଁ ଜାଣି ସାରିଲିଣି। ଆଗ କହୁଛନ୍ତି ଆଜ୍ଞା, ଆଉ ତାପରେ
ଏ ଶୁଣ, ସେ କଥା ନୁହେଁ। ଏ ଲୋକ ଗୁଡ଼ା ଆକ୍ଚୁଆଲି ଭାରି ନିରୀହ ଲୋକ ଗୁଡ଼ା, ସରଳିଆ ଲୋକ ଗୁଡ଼ା। ସେ ଯୋଜନା ସରକାରଙ୍କ ସିଷ୍ଟମ କିଛି ବୁଝୁନାହାନ୍ତି। ସରକାରଙ୍କର ଗୋଟେ ଦାୟିତ୍ୱ ରହିବା କଥା ଯେ ତମେ ଗୋଟେ କଥାଟା ମୁଁ କହିବି ଗୋଟେ ବଢ଼ିଆ କଥା, ଆଉ କିଏ କ'ଣ।
ସୁଦୀପ୍ତ
ଆରେ ଦୀପକ, ଆରେ ସେଠି କଣ କରୁଛ?
ରୁହ ଭାଇ, ଟିକେ ଟିକେ ଠିଆ।
ଆରେ ତାକୁ ଗୋଟେ ଲୋକକୁ କଣ,
ତ
ଆରେ ଆବେ ସେ ମରିଯିବ ଏଇ।
ଆରେ କଣ କରୁଛ ସେଠି ଦୀପକ?
ସୁଦୀପ୍ତ, ମଝି ରାସ୍ତାରେ ଠିଆ ହେଇଛି ଜଣେ ଭାଇ, ଗାଡ଼ି EMI ସୁଝି ନପାରି ଆତ୍ମହତ୍ୟା କରିବାକୁ ଆସିଥିଲେ। ତାଙ୍କୁ ମୁଁ ବଞ୍ଚେଇଛି, ତାଙ୍କୁ ମୁଁ ଠିଆ କରେଇଛି। ସିଏ ମାତ୍ର 5 ମିନିଟ୍ ବାଇଟ୍ ଦେବେ, ତାପରେ ଆନ୍ଧ୍ରା ଟ୍ରକ୍ ଆଗକୁ ଡେଇଁବେ।
ଆରେ ଦୀପକ, ମୋ ଭାଇ, ତାକୁ ପଚାର, ପଚାର, ସମୟ କମ ଅଛି ଆମ ହାତରେ, ଜଲ୍ଦି ପଚାର ଦୀପକ।
ଭାଇ, କ'ଣ କହିବେ, କ'ଣ EMIର ସମସ୍ୟା ଏତେ ବଢ଼ିଗଲା ଯେ ଆପଣ ଆତ୍ମହତ୍ୟା କରିବାକୁ ଚାହୁଁଛନ୍ତି?
ଆରେ କହୁନୁ, କାନ୍ଦୁଛି କ'ଣ ସେ?
ଆଜ୍ଞା, EMIରେ ଗାଡ଼ିଟା ବାହାର କରିଥିଲି, 30 ଥର ଫୋନ୍ କଲେଣି। ଲକଡାଉନରେ ମୁଁ ପଇସା ଦେଇପାରିଲିନି, ଛୋଟ ବିଜନେସଟେ କରିଥିଲି, 4ଟା କିସ୍ତି ଦେଇପାରିଲିନି ବୋଲିକିରି ମୋତେ ହଇରାଣ କରି ମାରିଦେଲେ। ସେ ଗାଡ଼ିଟାକୁ ନେଇକି ମୁଁ କପଡ଼ା ଢଙ୍କେଇକି ରଖିଛି। ମୁଁ ମରିଯିବି। 7,000 ଟଙ୍କା ଦରମା, 25,000 ଟଙ୍କା ମାଗୁଛନ୍ତି ମାସକୁ, ମୁଁ କୋଉଠି ଦେବି?
ଭାଇନା, କ'ଣ ଆପଣ ମୋରାଟୋରିୟମ କରିଥିଲେ କି?
ଆଜ୍ଞା, ସେଇ ବିଷୟରେ ସେମାନେ କହୁଛନ୍ତି ମୋରାଟୋରିୟମ କର। ଆମେ ଗାଁ ଲୋକ ମୋରାଟୋରିୟମ ବିଷୟରେ କେମିତି ଜାଣିବୁ? ସେ ମୋରାଟୋରିୟମ କଲାବେଳକୁ ସାଇନ୍ କରିବାକୁ ପଡ଼େ, ଏତେ କଥା ଆମେ କେମିତି ଜାଣିବୁ? ସେମାନେ ନିଜେ କରିଦେଉନାହାନ୍ତି।
ଏହା ଥିଲା ବିସ୍ତୃତ ବିବରଣୀ।
ଏ ଆରେ ତାକୁ ରାସ୍ତା ଉପରକୁ ପେଲି ଦଉଛ କେମିତି?
ଶୁଣୁଥିଲେ ସୁଦୀପ୍ତ।
ଆରେ ସେ ମରିଯିବ।
ହେ।
ତମେ ଟିଭିରେ ଲୋକ ଲାଇଭ ଦେଖୁଛନ୍ତି, ତମେ
ତମ ମିଡ଼ିଆ ବାଲାଙ୍କର ଦୟା ଧର୍ମ ନାହିଁ ନା? ସୁଦୀପ ତ ତାକୁ କେତେବେଳେ ମୋ ଘର ଆଡ଼େ ଆଣିବ ତାକୁ ନା ବସେଇକି ପିଟିବି, ବସିବ ପିଟିବି।
କାହିଁ କଣ ସମ୍ମାନିତ କରିବ? ବସେଇ ପିଟିବ। ହଉ ହଉ,
ଅତି ମହକାଲିଆ।
ଏ ରବିବାର ଡାକିଦବା, ଏ ରବିବାର ଦିନ
ଆରେ ଶୁଣ, ଏଇ ଯେଉଁ କଥାଟା କହିଲ, ଗୋଟେ ଅଛି ମୋରାଟୋରିୟମ ତାକୁ କୁହନ୍ତି। କ'ଣ ମୋରାଟୋରିୟମ?
ମୋରାଟୋରିୟମ।
ମାନେ ରିଜର୍ଭ ବ୍ୟାଙ୍କ ଗୋଟେ ଡିକ୍ଲେୟାର କରିଛି, ଯେଉଁ ତୁମ କିସ୍ତି ଗୁଡ଼ା ଦେବା କଥା ତୁମେ ତାକୁ ଘୁଞ୍ଚେଇ ଦେଇପାରିବ। ଘୁଞ୍ଚେଇ ଦେଇପାରିବ ମାନେ ସେଇ ଯେଉଁ ଧରାଯାଉ 8 ମାସ ଗୋଟେ ବର୍ତ୍ତମାନ ପେଣ୍ଡାମିକ୍ କରୋନା ଚାଲିଛି, ଗୋଟେ ଅସୁବିଧା।
ମଉସା ମୁଁ ଖାଉଛି।
ହଁ ଖା। ଏ ଯେଉଁ ପେଣ୍ଡାମିକ୍ କରୋନା ଗୋଟେ ଚାଲିଛି, ୟା ଅସୁବିଧା ଭିତରେ ଲୋକମାନେ ସତରେ ରୋଜଗାର ନାହିଁ, ବୃତ୍ତି। ତ ସରକାର ସିଏ ଗୋଟେ କହିଲେ, ରିଜର୍ଭ ବ୍ୟାଙ୍କକୁ କହିଲେ ତୁମେ ଆମ ତାଙ୍କ ଭିତରେ ଆଉ ଗୋଟେ କ'ଣ ପାଠ କଲେ, କହିଲେ ଲୋକମାନଙ୍କର ଏଇଟା ଘୁଞ୍ଚେଇ ଦିଅ 3 ମାସ। ଆମେ ଜାଣିନେ କରୋନାଟା କେତେ ଦିନ ଚାଲିବ, କେତେ ଦିନ ବିଜନେସ୍ ବନ୍ଦ ହେବ। ଯେଉଁ ତୁ 3 ମାସ ଘୁଞ୍ଚେଇ ଦେଲ, ତାପରେ ଏବେ 6 ମାସ ଘୁଞ୍ଚେଇ ଦେଇଛନ୍ତି ଏବଂ ସୁଧ ଥିଲା ସୁଧ ବି ଉଠେଇଦେଲେ। ମାନେ ତୁମର ଯେଉଁ 40 ମାସ ଧର ଯେଉଁ କିସ୍ତି ଦେବାର ଥିଲା ସେଇଟା ତୁମେ 48 ମାସ ଦେବ। ଏଇ ମଝିରେ 8 ମାସଟା ଲାଷ୍ଟକୁ ପଳେଇଲା, ଆଉ ସୁଧ ଫୁଦ ଲାଗିଲା ନାହିଁ। ଏଇଟା ଗୋଟେ ଭଲ କଥା ସରକାର କଲେ। ଇଏ ଯେଉଁ ମୂର୍ଖ ଦଳ, ଇଏ ଟୋକାଟା ଗୋଟେ ଏଜୁକେଟେଡ଼ ପିଲାଟା, ସେ ଯେଉଁ ଡେଉଁଥିଲା, ତାକୁ ତ ଏଇଟା ମୋତେ ଲାଗୁଛି ମିଛରେ ଡେଉଁଥିଲା। ସେ ଯେଉଁ ଆଗ ବାବୁ ଯେଉଁ କହିଲେ ମୁଁ ଗାଡ଼ି ଚଲାଉଛି, ସେମାନଙ୍କର କ'ଣ, ଏମାନେ ଭଲ ଲୋକ, ଏମାନେ କିସ୍ତି ବି ଠିକ୍ଠାକ୍ ଦେଉଥିଲେ। ମୋତେ ସେ ଯେଉଁ ଯେ ଫାଷ୍ଟ ଭାଇ ଯେଉଁ କହିଲା ସେ କଥା ଠିକ୍। ଇଏ କ'ଣ କରୁଛନ୍ତି ଟୋଟାଲି ସେ କଥାଟା ଜାଣିନାହାନ୍ତି।
ଆଚ୍ଛା,
କିନ୍ତୁ ଲୋକଙ୍କୁ ଜଣେଇଲେ ଜାଣିବେ।
ଜାଣିନାହାନ୍ତି ମାନେ ଫାଇନାନ୍ସ ବାଲା କହୁଛନ୍ତି ତୁମେ ସେଇଟା କରିନ, ତେଣୁ ଗାଡ଼ିଟା ଛଡ଼େଇ ନେବୁ। ତ ଆଉ ଗୋଟେ କଥା ସୁପ୍ରିମକୋର୍ଟ ନିୟମ କରିଛି ଯେ ଫାଇନାନ୍ସ ବାଲା କୌଣସି କଣ୍ଡିସନରେ କାହା ପାଖରୁ ଛଡ଼େଇକି ବଦମାସି କରିକି ମାରଧର କରିକି ନେଲା ମାନେ ତୁମେ ସାଙ୍ଗେ ସାଙ୍ଗେ ପୋଲିସରେ କେସ୍ କରିବ। ଏ କଥାଟା ତାକୁ ଦୀପକକୁ କହିବ, ସେ ୟା ପରେ ଯାଉଛି, ସେଗୁଡ଼ା ଆୱାରନେସ୍ ତିଆରି କର, ଲୋକଙ୍କୁ ଜଣାଅ। ସେମିତି କରିପାରିବେନି ମ୍ୟୁଚୁଆଲରେ ଯେ ଆଜ୍ଞା ଆପଣ ଫାଇନାନ୍ସ ପଇସା ଦେଇପାରୁନାହାନ୍ତି, ଗାଡ଼ି ଆମେ ନେଇଯିବୁ, ହଁ ମୁଁ ଦେଉଛି କିମ୍ବା ମୁଁ ଯାଉଛି, ତୁମେ ମୋ ପଛେ ପଛେ ଆସ, ମୋତେ ଘରେ ଛାଡ଼ି ଦେଇକି ଯିବ, କି ମାଆକୁ ହସ୍ପିଟାଲ ନେଇକି ଯାଉଛି, ମୁଁ ହସ୍ପିଟାଲରୁ ପଳେଇ ଆସେ, ମୋତେ ନହେଲେ ଫଲୋ କର। ଏମିତି ଗୋଟେ ପ୍ରୋସେସ୍ ରହିପାରେ। କିନ୍ତୁ ମାରଧର କରି କିଏ ଗୋଟେ ମେଡ଼ିକାଲ କାମରେ ଯାଉଥିବ, କିଏ ଗୋଟେ ବଡ଼ କାମ ଜରୁରୀ କାମରେ, ଏ କଥାଟି କୌଣସି କଣ୍ଡିସନରେ କୌଣସି ପ୍ରାଇଭେଟ୍ କି ଗଭର୍ଣ୍ଣମେଣ୍ଟ ଫାଇନାନ୍ସ ସଂସ୍ଥା କରିବେ ନାହିଁ।
ଆମେ ବୁଝିପାରୁନେ ଯେ ଫାଇନାନ୍ସିଆଲ ଗୁଣ୍ଡା ଏମାନେ।
ନା ନା, ହଁ ଯେ କିନ୍ତୁ ଲୋକମାନଙ୍କର ବି ଗୋଟେ ଭୁଲ ଭାଲ ରହୁଛି ଯେ ସରକାରଙ୍କର ଯେଉଁ ସୁବିଧାଟି ଅଛି ତାକୁ ତମେ ଦବ ନାହିଁ। ଯେ ଟୋଟାଲି ଭାବୁଥିବେ ସରକାର କହିଲେ ମାନେ ଆଉ ଦବୁ ନାହିଁ, ଏଇଟା ଗୋଟେ ଭୁଲ କଥା। ନେଇଛ ମାନେ ତମେ ଦବ।
ଭାଉଜ, ଚିନି ଆଇଲ ମୋ ଲଙ୍କା ଲୋ ବୋଉ ଲୋ।
ଏଇ ଟିକେ ପାଣି, ତାକୁ ପାଣି, ମୁଁ ଏଇଟା କରିଦି, ତାକୁ ପାଣି ଗିଲାସ ଦିଅ।
ମୁଁ ଆଣୁଛି, ଆଣୁଛି ପାଣି।
ତମେ ଗୋଟେ ବ୍ରେକ୍ ନେଇଗଲ। ହଁ।
ଆଉ ରାଗୁଆ ରାଗୁଆ ପାଟିରେ ମୁଁ ନଉଛି ଗୋଟେ ସର୍ଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ଜଲ୍ଦି ଫେରୁଛୁ।
ବାଞ୍ଛା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍। ଆରେ ତାକୁ ପଣତଟା ଦଉନ, ଏଟା ତା ମୁହଁଟା ଓଦା ହେଇଗଲା, ଟିଭିରେ ଲୋକ ଦେଖୁଛନ୍ତି।
ହଁ, ନିଅ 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 ନିଅ।
ହଁ, ଆଉ କି ଭାଉଜ ଦିଅର ସମ୍ପର୍କରେ ତମର।
ନା, ଭାଉଜ ନୁହଁ, ସତରେ ଭାଉଜ ନୁହଁ, ତମ ମା। ଆକ୍ଚୁଆଲି ମା ନୁହେଁ, ଖାଲି ମା ଜାତିଟା ଆକ୍ଚୁଆଲି ମହାନ।
ଠିକ ଯେ, ଏଇଠି ଏତେ ଭଦ୍ରଲୋକିଆ କଥାବାର୍ତ୍ତା କରୁଛୁ ତ କ୍ରମ ହିଷ୍ଟ୍ରିରୁ ମୁଁ ଯାହା ଜାଣିଛି, ଏଇଖିଣା ଗଲା ପରେ ଦୀପକକୁ ଯାଇ କହିବୁ ସେ ମା ନୁହଁ ମାଲ ବୋଲି କହିବୁ ତୁ।
ଏଇଟା ଭାଉଜ, ଏଇଟା ଗାର୍ଲଫ୍ରେଣ୍ଡକୁ ଯେମିତି
ହେ, ତମେ ଗୋଟେ ସବୁବେଳେ ଗୋଟେ ବେକାରିଆ କଥା।
ନ୍ୟୁଜ୍ ପଢ।
ଯେ ପରବର୍ତ୍ତୀ ଖବରକୁ, ଖବର ସେଇଠୁ ଆରମ୍ଭ ହବ ଯୋଉଠି ସରକାରୀ କର୍ମଚାରୀ ମାନଙ୍କର କୋହ ଅଛି। ସରକାର ନେଲେ ବଡ଼ ନିଷ୍ପତ୍ତି, ଆଉ ରାଜରାସ୍ତାକୁ ଆସିପାରିବେନି ସରକାରୀ କର୍ମଚାରୀ ବା ସରକାରୀ ଶିକ୍ଷକ, ସେମାନେ କରିପାରିବେନି ଆନ୍ଦୋଳନ। ଯଦି ସରକାରୀ କର୍ମଚାରୀ ଏବେ ଆନ୍ଦୋଳନର ନାରା ଦିଅନ୍ତି, ତାହେଲେ ସେମାନଙ୍କୁ ଭୋଗିବାକୁ ହବ ଜେଲ ଦଣ୍ଡ। ଏ ସମ୍ପର୍କରେ ତମାମ ଅପଡେଟ୍ ଦେବା ପାଇଁ ଆମ 30 ଜିଲ୍ଲାର ଜଣେ ମାତ୍ର ପ୍ରତିନିଧି ଦୀପକ, ଯେ କି ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ,
ଏ କଥାଟି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଆକ୍ଚୁଆଲି।
ହେ ଶିଲା ଶିଲା କି ଜବାନୀ
ସେ ପରିସ୍ଥିତି ବୁଝୁଛି,
ଦୀପକ,
କୁଚା ଶିଲା ଶିଲା କି ଜବାନ।
ତାକୁ ପଚାରିଲ ଗୋଟେ କୋଉ ଭଳିଆ ପରିସ୍ଥିତିରେ ସେ ଯୋଉ ହଉଛି। ତାକୁ ମନା କରୁନ।
ଦୀପକ, ଗୋଟେ କାନ ମୁଣ୍ଡାକୁ ଚଟକଣି ପକେଇବି ତମକୁ। କଣ ନାଚୁଛ ତମେ?
ଗୋଟେ ଅଭଦ୍ର, ଗୋଟେ ସିରିୟସ୍ ଟପିକ୍।
ଟପିକଟା କଣ ଅଛି ଜାଣିଛ ନା ନାଇଁ?
ହଁ, ସୁଦୀପ୍ତ, ମୁଁ ଟିକେ କ୍ୟାମେରା ଅଫ୍ ଥିଲା ତ ମୁଁ।
ସରକାର ବର୍ତ୍ତମାନ 3 ବର୍ଷ ପାଇଁ ନିଯୁକ୍ତି ବନ୍ଦ କରିଛନ୍ତି।
ତମେ ନାଚିବ
ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ବର୍ତ୍ତମାନ ଷ୍ଟ୍ରାଇକ୍ କରିପାରିବେନି। ଆରେ ନ କାନ୍ଦିଲେ ସୌଦାମିନୀ ପିଲା ମା କ୍ଷୀର ଦେବା କଥା ଭୁଲିଯାଏ। ଯଦି ଜଣେ ଅଭିଯୋଗ ନ କରିବ ସରକାର କେମିତି ଜାଣିବେ? ଏ କଥା ଠିକ୍।
ହଁ ବା, ହଁ।
କିନ୍ତୁ ଯେତେବେଳେ ଗୋଟେ ଦିନ ବନ୍ଦ ହେଇଗଲେ ରାଜ୍ୟ କି ଦେଶ କୋଟି କୋଟି ଶହ ଶହ କୋଟି ଟଙ୍କାର ଲସ୍ ହୁଏ, ସେତେବେଳେ ଗୋଟେ 8 ମାସ ହେଲାଣି ଗୋଟେ ଦେଶ ବନ୍ଦ ହେଇକି ପଡ଼ିଛି। ସରକାରୀ କର୍ମଚାରୀ
ମଉସା, ଟିକେ ରୁହ, ସେ ପ୍ରତିକ୍ରିୟା। ଦୀପକ, ଯୋଡ଼ି ହେଲାଣି କି କାହା ସହିତ?
ହଁ,
ଅପଡେଟ୍ କିଛି ଆସୁଛି କି ଲୋକ?
ସୁଦୀପ୍ତ,
ସେଇଆ ହିଁ କହିବେ ସେମାନେ, ସେଇଆ ହିଁ କହିବେ। ଦେଖ ପଚାର।
ଆଉ ତାହେଲେ ତମେ କହିଦିଅନ, ମୁଁ ପଳଉଛି, ନ୍ୟୁଜ୍ ବନ୍ଦ କରିଦବ।
ସୁଦୀପ୍ତ, ମୁଁ ଆସି ପହଞ୍ଚି ଯାଇଛି ଆମେରିକା ଗାଁରେ।
ସୁଦୀପ୍ତ, ପଢ।
ଦେଖ, ଏଇଟା ଆମେରିକା ଗାଁ
ଆମେରିକା ଗାଁରେ? ଆରେ କେମିତି ଗଲ ଫ୍ଲାଇଟରେ
ସୁଦୀପ୍ତ, ଏ ଗାଁର ନାଁ ହେଉଛି ଆମେରିକା।
ଆମେରିକା?
ତ
କୋଉ ପଟ ଏଇଟା ଏରିଆ?
ଦେଖିଲ ସେଠି ଅଛନ୍ତି କି ମୋ ବଡ ବାପା?
ନିଶ୍ଚିତ ଭାବରେ ପଚାରି ବୁଝିବା। ଜଣେ ଭାଇ ଆମ ସହିତ ଯୋଡ଼ି ହେଇଛନ୍ତି। ଭାଇ, ଟିକେ ଆସିବେ କି? ଆପଣଙ୍କ ସହିତ ଟିକେ 2 ମିନିଟ୍ କଥା ଥିଲା।
ହଁ, ଭାଇକି ଭଲ କି ଯୋଡ଼, ଫେଭିକ୍ୱିକ୍ ଦେଇ ଯୋଡ଼।
ଭାଇ, ଆପଣ ଗୋଡ଼ ତଳେ ପଡୁଛି, ଖାଲି ଗୋଟେ ବାଇଟ୍ ଦେଇଦେବେ।
ତମେ ଏମିତି ଗୋଟଳେ ପଡ଼ିକି ଚ୍ୟାନେଲଟାକୁ ବଦନାମ କରୁଛ। ଗୋଟଳେ ପଡୁଛ କଣ?
ରୁହ ରୁହ, ସେ ଗୋଟେ ଶିକ୍ଷକ ଭଳିଆ ଲୋକ ଏମିତି ଅଭଦ୍ର ଭଳିଆ କ'ଣ କଥାବାର୍ତ୍ତା କରୁଛି ସେ?
ନନସେନ୍ସ ଭଳିଆ କଥା କହୁଛ।
କ'ଣ କହିବେ ଭାଇନା, ଏଇ ଯୋଉ ସରକାର ଯୋଉ ନିୟମ ତିଆରି କଲେ, ରାଜରାସ୍ତାକୁ ଓହ୍ଲେଇ ପାରିବେନି ସରକାରୀ କର୍ମଚାରୀ, ଏହାଦ୍ୱାରା ଆପଣଙ୍କର କିଛି କ୍ଷତି ହେଲା କି?
ଦେଖନ୍ତୁ, ଆମର ଦରମା ବଢ଼ିବ ବୋଲି ହାଇକୋର୍ଟ କହିଦେଇଥିଲା।
ହଁ।
ଯେତେବେଳେ ହାଇକୋର୍ଟ କହିଦେଇଥିଲା, ବର୍ତ୍ତମାନ ସେଇ କଥାକୁ ଆମେ ରହିଥିଲୁ, ମାନେ ଜଗିକି ରହିଥିଲୁ। ବର୍ତ୍ତମାନ 6 ମାସ ବିତିଗଲାଣି। ବର୍ତ୍ତମାନ ଯେତେବେଳେ ଦରମାଟା ନ ବଢ଼ିଲେ ଆମେମାନେ ଆନ୍ଦୋଳନ କରିବା ପାଇଁ ଚାହିଁଲୁ। ବର୍ତ୍ତମାନ ସରକାର କହୁଛନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ କୌଣସି ଲୋକ ମାନେ ଆନ୍ଦୋଳନ କରିପାରିବେ ନାହିଁ।
ଆରେ ଦୀପକ, ସରକାର କହିଛନ୍ତି ଆମେ ଜାଣିଛୁ, ତାଙ୍କ ମନର କ୍ଷୋଭକୁ ବିଖାଡ଼ନ୍ତୁ, ତାଙ୍କ ଭିତରର କଥା କୁହନ୍ତୁ।
ଯଦି ଆମେ ଆନ୍ଦୋଳନ
ସରକାର କଣ କହିଲେ ସେ କାହିଁ କହୁଛନ୍ତି? ପ୍ରଶ୍ନ ରଖିବ ଦୀପକ।
ହଁ, ନିଶ୍ଚିତ ଭାବରେ ଆପଣଙ୍କ।
ନା ସେଇ କଥା ମୁଁ କହୁଛି, ଯଦି ଆମେ ଆନ୍ଦୋଳନ କରିବୁନୁ ଆମର ବି ଦରମା ବଢ଼ିବନି। ତାହେଲେ ତମେ ଗୋଟେ କାମ କର, ସେପଟେ ପେଟ୍ରୋଲ ଦର କମେଇ ଦିଅ, ଡିଜେଲ ଦର କମେଇ ଦିଅ, ଆଳୁ ଦର କମେଇ ଦିଅ, ପିଆଜ ଦର କମେଇ ଦିଅ, ଡାଲି ଦର କମେଇ ଦିଅ, ସବୁ ଜିନିଷ କମେଇ ଦିଅ। ଆମର ଦରମା ନ ବଢ଼ିଲେ ବି ଆମେ ସେଇ ଦରମା ଯେତିକି ମିଳୁଥିଲା ଆମେ ଚଳିଯିବୁ। ଯଦି ତମେ ସେଇଟା କରିବନି, ଏଇଟା କରିବନି, ତାମାନେ ଆମେ ଫାଶୀ ଦେଇ ମରିବୁ? ତାମାନେ କ'ଣ ଚାହୁଁଛନ୍ତି ଆପଣମାନେ? କ'ଣ ଚାହୁଁଛନ୍ତି
ଓହ
ଏ ଦୀପକ, ଆମ
ସରକାର? କ'ଣ ଚାହୁଁଛନ୍ତି?
ଓହ, ଇଏ ମାଷ୍ଟର କମ ସରପଞ୍ଚ ହେବା କଥା ଇଏ।
ସ୍ପିକର ଫାଟିଯିବ, ତାକୁ ଧୀରେ କହୁ। ହଁ ଦୀପକ, ସେ ଗଲାଣି କି ସେ ଲୋକ?
ହଁ ସୁଦୀପ୍ତ, ମୁଁ ଚମକି ପଇଲି।
ହଁ ହଁ, ଏ ତ କୋଉଠୁ ପାଇଲ? କୋଇ ମିଲ ଗୟା ଯାଦୁ ଭଳିଆ ଦିଶୁଛି ମ ସିଏ।
କିଏ ଗୋଟେ ଯାଉଥିଲା, ମୁଁ ଡାକିଦେଲି, କ'ଣ କରିବୁ କହନି।
ଆଉ କିଏ ଅଛନ୍ତି କି ଦୀପକ? ଲଗାତାର ଆଉ କିଛି ପ୍ରତିକ୍ରିୟା ଆସିବ କି ଦୀପକ?
ସୁଦୀପ୍ତ, ନିଶ୍ଚିତ ଭାବରେ ସୁଦୀପ୍ତ, ଜଣେ ଭାଇ ଯୋଡ଼ି ହୋଇଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ ଭାଇନା, ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ସରକାର ମନା କରିଦେଲେ ରାଜରାସ୍ତାକୁ ଓହ୍ଲେଇ ପାରିବେନି ସରକାରୀ କର୍ମଚାରୀ।
ଦେଖନ୍ତୁ, ମୁଁ ଗୋଟେ ସରକାରୀ କର୍ମଚାରୀ। ଆଜି ହୁଏତ ମୋର କିଛି ଅସୁବିଧା ହେଇନି, କିନ୍ତୁ ଭବିଷ୍ୟତରେ ହେଇପାରେ।
ନା ହବ
କିନ୍ତୁ ସରକାରଙ୍କୁ ବିନା ଚାପ ପକାଇବା ପରିବର୍ତ୍ତେ ସେ ତ କିଛି କରିବେନି ନା। ଯେ ପର୍ଯ୍ୟନ୍ତ ଆମେ ଚାପ ନ
ହେଇ।
ଆରେ ଦୀପକ, ଦୀପକ,
ପକେଇଛୁ ସେ କିଛି କରିବେନି। ଯଦି ଆମେ ଷ୍ଟ୍ରାଇକ୍ କରିବୁନି ତାହେଲେ what is the process?
Deepak, ପ୍ରଶ୍ନ ରହିବ, ଯେତେବେଳେ ଭୁବନେଶ୍ୱରରେ ରାହାଗିରି ଚାଲେ ସେତେବେଳେ ବିଧାନସଭା ଧାରଣାସ୍ଥଳ ଯୋଉ ପରିସ୍ରାର ଗନ୍ଧ ଆସେ, ତା ବିଷୟରେ କିଛି ତଥ୍ୟ ଆସିବ କି ଯୁବକ ଠାରୁ?
Yes, obviously. Yes. When the in
ମୁଁ କାହିଁକି ସେ କ'ଣ ଆମେରିକାରୁ ଆଇଛି ହୁଏନ୍ ଦାସ ନିଜ ପାଟିରେ ଇଂଲିଶ ପଶେଇ।
ହୁଏନା, ତାପରେ ପୁଣି ଓଡ଼ିଆରେ ପଚାର।
ହଁ, ତାକୁ କାଟବେ, ମୁଁ କହିବି।
Sir, what will be the process in the market building?
ତାକୁ କାଟୁନ। ଏଇ ସୁଦୀପ୍ତ, ତାକୁ କାଟିଲ।
ଦୀପକ, ଏଇଟା ଗୋଟେ ସେନ୍ସିଟିଭ ଇସ୍ୟୁ। ଯେତେବେଳେ ସରକାର ମନା କରିଦେଇଛନ୍ତି ସରକାରୀ କର୍ମଚାରୀକୁ ରାଜରାସ୍ତାକୁ ଆସିପାରିବେ ନାହିଁ, ତମେ ସେତେବେଳେ when ସହିତ ଦ ଯୋଡୁଛ। ତମେ କେତେ ବଡ଼ ରିପୋର୍ଟର ମୁଁ ଜାଣି ସାରିଲିଣି।
ସୁଦୀପ୍ତ ଶୁଣ, ସେ ଯେତେବେଳେ ଫାଷ୍ଟ କହିଲେ "What is the process?" ମୁଁ ସେଇଠୁ ଜାଣିଗଲି ଯେ ଇଂଲିଶରେ ଏଇଠି ରିପୋର୍ଟିଂ କରିବାକୁ ପଡ଼ିବ। ଆମ ପାଠରେ ସେଇଆ ପଢ଼ା ହେଇଛି ଜର୍ଣ୍ଣାଲିଜିମରେ।
ହଁ, ହଁ, ପଳେଇଲେ।
ଭାଇ, ଏଇ ପଳେଇଲେଣି। ପଳେଇଲେ।
ତମେ ବି ପଳେଇ ଆସ ଅଫିସକୁ, ତମର ରୋଷେଇ ପାଳି ଅଛି, ରୁମରେ ରୋଷେଇ କର। ମୁଁ ମଉସା ସହିତ କଥା ହେଇଯାଉଛି। ଏଥିରେ ପ୍ରତିନିଧି ଦୀପକ ଯେ କି ଲଗାତାର ଆମକୁ
ସୁଦୀପ୍ତ। ସୁଦୀପ୍ତ, ଶୁଣ, ମୁଁ ସାରି ନେଇ।
ହଁ ସାର।
ସୁଦୀପ୍ତ, ଆଉ ଥରେ କହି ରଖୁଛି, ଆମେରିକାର ଗଡ଼ବଣରୁ ମୁଁ ରିପୋର୍ଟର ଦୀପକ, XYZ TV।
30 ଜିଲ୍ଲାର ଗୋଟିଏ ପ୍ରତିନିଧି ଦୀପକ ଯେ କି ଲଗାତାର ଅପଡେଟ୍ ଦଉଥିଲେ ଆମକୁ ଏସବୁ ବିଷୟରେ।
ଏଇ ସରକାର କିଏ?
ସରକାର
ଯିଏ ଜନତାକୁ ଚଳାଏ। ଯେତିକି ସରକାରୀ କର୍ମଚାରୀ ସେମାନେ ହେଉଛନ୍ତି ଘର ଲୋକ, ଯେଉଁମାନେ ଚଳାଇବା ଲୋକ। ଯେତେବେଳେ ଦେଶ ଉପରକୁ ଗୋଟେ ବଡ଼ ବିପତ୍ତି ଆସିବ, ଯେତେବେଳେ କଥାଟା ଆସିବ, ସାଧାରଣ ଜନତା ସହିପାରିବେନି। କାହିଁକି? ତାଙ୍କର ଗଭର୍ଣ୍ଣମେଣ୍ଟର ତାଙ୍କ ଉପରେ କହିବାର ଅଧିକାର ନାହିଁ। ଗଭର୍ଣ୍ଣମେଣ୍ଟର କାମ ହେଉଛି ତାଙ୍କୁ ଭଲରେ ରଖିବ। ଯଦି ରଖି ନ ପାରିଲା, ନିଜ ଲୋକଙ୍କୁ କହିବ ତମେ ଟିକେ ସମ୍ଭାଳି ଯାଅ, ତମେ ଟିକେ ଉତ୍ପାତ ହୁଅନି। ସେମାନଙ୍କ କଥା ଆମେ ବୁଝିବା ଲାଗି ଅଛୁ, ବୁଝିପାରିଲ?
ହୁଁ।
ଘର ଲୋକ ବୁଝିବା ଦରକାର। ଘର ଲୋକ ସରକାର, ସରକାରଙ୍କ ଲୋକ ହେଉଛନ୍ତି ସରକାରୀ କର୍ମଚାରୀ।
କିନ୍ତୁ ଜନତା ଜନାର୍ଦ୍ଦନ ଏସବୁକୁ ବୁଝିବାକୁ ନାରାଜ। ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଆଉ ସେଇ କଥା କି ଏକ ହିଟଲରର ଶାସନ ଚାଲିଛି କି?
ବହୁତ ବହୁତ ଅବୁଝା କଥାକୁ ପରିସ୍ଥିତି ଏମିତି ଆସେ, ତମକୁ ବୁଝିବାକୁ ବାଧ୍ୟ ହେବ। ଆଜି ପର୍ଯ୍ୟନ୍ତ ଯେଉଁ ସରକାର ଏ କଥା କେବେ କହିନଥିଲେ, ଆଜି ଏଇଥିପାଇଁ କହୁଛନ୍ତି ଯେ ବିତ୍ତୀୟ ସଙ୍କଟ ଦେଖାଦେଇଛି, ପଇସା ପତ୍ର ନାହିଁ, ଚଳିବା କେମିତି? ପାକିସ୍ତାନରେ ବର୍ତ୍ତମାନ କ୍ଷୀର ଲିଟର ହେଉଛି 180 ଟଙ୍କା, ଅଣ୍ଡା ଗୋଟା ହେଉଛି 60 ଟଙ୍କା। କାହିଁକି? ମୁଦ୍ରାସ୍ଫୀତି ହ୍ରାସ ହୋଇଛି, ଋଣ ଭାରରେ ବୁଡ଼ି ଯାଇଛି। ତା ଭିତରେ ବି ଆମ ସରକାର କହିଛନ୍ତି ତମର କିଛି କଷ୍ଟ ହେବନି। ଆମେ ଯେଉଁମାନେ ସରକାରଙ୍କର ପଇସା ଖାଇକି ଚଳୁଥିଲୁ, ଆଜି ଆମେ ଅସୁବିଧା ଆସିଲେ ବି କହିବୁ ନାହିଁ, ସହିଯିବୁ, କିନ୍ତୁ ତମକୁ ସୁଖରେ ରଖିବୁ। ଏଇଟା କେଡ଼େ ବଡ଼ ପଣ! ଜଣେ ସରକାରୀ କର୍ମଚାରୀ ଯିଏ ଦେଶ ପାଇଁ ସରକାରଙ୍କ ଠାରୁ ଦରମା ନେଉଛି, ସିଏ କହିଯିବ ଦେଶ ପାଇଁ ମୁଁ ସହିଯାଉଛି, ମୋ କଷ୍ଟକୁ ମୁଁ ସହିଦେବି, କିନ୍ତୁ ଆପଣମାନେ ଖୁସିରେ ରୁହନ୍ତୁ। କେଡ଼େ ବଡ଼ କଥା! ତମ ଦୁଃଖଠାରୁ ଆହୁରି ବଳି ଦୁଃଖ ଅଛନ୍ତି। ତମେ ଏଇଥିପାଇଁ କମ୍ ଦୁଃଖୀ ଯେ ସରକାର ତମ ଦାୟିତ୍ୱ ନେଇଛନ୍ତି। ତମେ ସରକାରୀ କର୍ମଚାରୀଟିଏ କହିଲେ ତମକୁ ଭଲ ଝିଅ ମିଳିଯାଆନ୍ତି, ତମେ ସରକାରୀ କର୍ମଚାରୀଟିଏ କହିଲେ ତମକୁ ଲୋନ୍ ମିଳିଯାଏ, ସବୁ ସୁବିଧା ତମକୁ ମିଳେ। ଅସୁବିଧା ପରିସ୍ଥିତିରେ ତମେ ବି ଟିକେ ସେ ଅସୁବିଧାର ଭାଗିଦାର ହୁଅ।
କେଇଟା ବାଜିଲା?
ଇଲୋ ବାପା, ପାରିଗଲାଣି 5 ମିନିଟ୍। ତୋର କାହିଁ ସବୁବେଳେ ଅଧିକା ହେଇଯାଉଛି ଚାପଡ଼ା।
ଏ ଭାଉଜ ରହିଲା ବେଳକୁ ମୋ 5 ମିନିଟ୍ 10 ମିନିଟ୍ ରହିଯିବାକୁ ଟିକେ ଇଚ୍ଛା ହଉଛି।
ହେରେ, ଦୀପକୁ ଧରି କେତେବେଳେ ଆସୁନ ଗୋଟେ ଘରୁ ଖାଇ ପିଇକି ଯିବ।
ଗୋଟେ କ'ଣ କରୁନ ଟିକେ, ଗୋଟେ କ'ଣ କରିବ, ଗୋଟେ କୋବି ଛେଚେଡ଼େଇ ଦବ ଟିକେ।
ଶୁଣ, ମୁଁ ଗେଟ୍ ବାହାରେ ତମର ଗୋଟେ ଅଡ଼ିସନ୍ ନେବି, ଗୋଟେ ପରୀକ୍ଷା, ଶାରୀରିକ ପରୀକ୍ଷା 3 ଥର ନେବି।
ଆଉ କାଇଁ, ଏଇଟା କ'ଣ ରିଆଲିଟି ଶୋ?
ଯଦି କ୍ୱାଲିଫାଇ କରିବ ତାପରେ ମୋ ଘରକୁ ଏଣ୍ଟ୍ରି କରିବ। ଲଞ୍ଚ 11:20ରେ ଆସିକି ପହଞ୍ଚିବ, ଖାଇଦେବ, 12:30ରେ ବସିବ, ପଳେଇବ। ତମକୁ ଅଧିକା ସମୟ ରଖିବା ଯାହା, କ୍ଷେପଣାସ୍ତ୍ର ଘାଟିରେ ଘର ତିଆରି କରିବା ସେଇଆ।
କି କହିଲା ମଉସା। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଯାଇଛି 9 ଧର ନ୍ୟୁଜ୍ ଏଇଠି ରଖିବା ପାଇଁ। ପୁଣି ଦେଖାହବ ଆଉ କିଛି ନୂଆ ତଥ୍ୟ ସହିତ ଆପଣମାନଙ୍କ ଟିଭିରେ, ଆମ ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆସୁଛି ଆଜି। ନମସ୍କାର ତ ମୁଁ କରିବିନି, ସେତେ ନମସ୍କାର କ'ଣ କରିବି, ଛାଡ଼।
ତମ ଭଦ୍ରାମି, ତମ ଜର୍ଣ୍ଣାଲିଜିମ୍ ଯାହା ପାଠ ପଢ଼ୁଛୁ, କେଉଁ କଲେଜରେ ପାଠ ପଢ଼ୁଛୁ, କେଉଁ ତୋତେ ଜର୍ଣ୍ଣାଲିଜିମ୍ ପଢ଼େଇଥିଲା?
ଏ ମୋ ମାଷ୍ଟରକୁ କ'ଣ କହୁଛ?
ହେଁ, ନମସ୍କାର କରି
ମୋ ମାଷ୍ଟରକୁ କ'ଣ କହୁଛ?
କାହିଁ ଦିଟାକ ଝଗଡ଼ା ହଉଛ?
ଶିଖିନୁ?
ହଉ ହଉ ହଉ, ନମସ୍କାର।
ସୁଦୀପ୍ତ ଆସିବ।
ସେ ତ ଥରେ ଯାଉଛି, ତାକୁ ହୁଡ଼ରେଇକି ପୁଣି ଆଉ ଥରେ ଡାକୁଛି।
ହଁ, ମୁଁ ତ ସବୁବେଳେ ତମ ହୃଦୟରେ ଘର କରିଛି।
ନିହାତି।
ଆସୁଛି ବା, ନମସ୍କାର।
ନମସ୍କାର ଗୋଟେ ଦେଖିଥିଲି ନବୀନ ପଟ୍ଟନାୟକର କୁରାଢ଼ୀରେ ହାଣିଲା ଭଳିଆ, ଆଉ ଗୋଟେ ନମସ୍କାର ୟାର ମୁଁ ଦେଖୁଛି ଜୋତା ମାଇଲା ଭଳିଆ ନମସ୍କାର।
ସେ ଛୁଆଟା।
ବାଞ୍ଛା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍।